ବେପାରକୁ ନେଇ ତୁମୁଳକାଣ୍ଡ, ଫାଣ୍ଡି ଭାଙ୍ଗିଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ଜୟପୁର ଫାଣ୍ଡିରେ ଆଜି ଉତ୍ତ୍ୟକ୍ତ ମହିଳା ଚୋରା ମଦ ଘଟଣାକୁ ନେଇ ଫାଣ୍ଡି ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରକାଶ ଯେ ଏହି ଫାଣ୍ଡି ଅଧୀନ ଅରିଲୋ ଗ୍ରାମର ଜଣେ ବ୍ୟକ୍ତି ଚୋରା ମଦ କାରବାର କରୁଥିବା ବେଳେ ତାଙ୍କ ଘରେ ପଶି ଗ୍ରାମର ମହିଳାମାନେ ଏକଜୁଟ ହୋଇ ଏହାକୁ ବିରୋଧ କରି ଭଙ୍ଗାରୁଜା କରିଥିବା ସହ ବ୍ୟବସାୟୀଙ୍କ ପତ୍ନୀଙ୍କୁ ମାଡ଼ ମାରିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ନେଇ ସମ୍ପୃକ୍ତ ମହିଳାମାନଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଫାଣ୍ଡିକୁ ଡକାଇଥିବା ବେଳେ ପୋଲିସ ସହ ଯୁକ୍ତିତର୍କ ହେବା ସହ ପୋଲିସ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ କରି ଫାଣ୍ଡି ସମ୍ମୁଖରେ ଥିବା ଝରକା କାଚ ଆଦି ଭଙ୍ଗାରୁଜା କରିଥିଲେ। ଏହାପରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ମାହାଙ୍ଗା ଥାନା ଆଇଆଇସି ତପନ ରାଉତ, ନିଶ୍ଚିନ୍ତ କୋଇଲି ଆଇଆଇସି ଯୁଗଳ କିଶୋର ଦାସ, ସାଲେପୁର ଆଇଆଇସି ଅନିତା ସାହୁ ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଫାଣ୍ଡି ଭଙ୍ଗା ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.